ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆଣି ମୁଁ ଆପଣମାନଙ୍କ ପାଖରେ ପୁଣି ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ସବୁ କାମ ସାରିକି ଆଉ ପୁରୀ ଆଳୁ କଷା କରିଥିଲି, କାହିଁକିନା ବର୍ଷା ପାଗ, ସମସ୍ତଙ୍କୁ ଟିକେ ଛଣାଛଣି ଜିନିଷ ଖାଇବା ପାଇଁ ବହୁତ ପସନ୍ଦ। ସେଥିପାଇଁ ମୁଁ ପୁରୀ ଆଳୁ କଷା ସକାଳୁ କରିଦେଇଥିଲି। ଆଉ ସମସ୍ତେ ବି ଖାଇସାରିଲାଣି, କେବଳ ପୁଅ ଖାଇନାହିଁ। ଆଉ ପୁଅକୁ ଗାଧେଇବା, ତାକୁ ଆଣି ଖୁଆଇଦେବି। ତା ବାବା ବି ଖାଇନାହାନ୍ତି, ଶୋଇଛନ୍ତି। ଆଉ ଚାଲନ୍ତୁ ପୁଅକୁ ଖୁଆଇଦେବା। ବର୍ଷା, ଆପଣଙ୍କ ଆଡ଼େ ପାଗ କେମିତି? ଆମର ବହୁତ ବର୍ଷା ହେଉଛି। କାଲି ତ ରାତି ସନ୍ଧ୍ୟାବେଳେ ଏତେ ବର୍ଷା ଘଡ଼ଘଡ଼ି ହେଲା, ଟୋଟାଲି ହିଁ ବନ୍ଦ ହେଲାନି। 8ଟା ବେଳ ଆଡ଼କୁ ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ସକାଳୁ ପୁରା କଣ୍ଟିନ୍ୟୁଅସଲି ଚାଲିଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ବର୍ଷା ଚାଲିଛି ଆଉ ପଡ଼ିଆରେ ପୁରା ପାଣି ଠିଆ ହେଇଯାଇଛି, କାହିଁକିନା କେନାଲ କାମ ହେଲା, କେନାଲରେ ମାଟି ସେପଟକୁ କେନାଲ ପାଖକୁ ଉଚ୍ଚା ହେଇଗଲା ଆଉ ଇଏ ଖାଲ ହେଇଗଲା, ସେଥିପାଇଁ ପାଣି ପୁରା ପୋଖରୀ ହେଇଯାଇଛି। ଆଉ ବର୍ତ୍ତମାନ ପୁଅ ପାଇଁ ପୁରୀ ଆଳୁ କଷା ନେଇ ଆସିଛି, ପୁଅ ଖାଇବ। ବାବା, ଆସ ଖାଇଦେବା।
ନା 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 ନା।
ତମେ ଗୁଡ୍ ବୟ ନୁହଁ?
ହଁ, ଗୁଡ୍ ବୟ।
ଆସ, ବସି ଖାଇଦେବ। ଚାଲନ୍ତୁ ପୁଅକୁ ଖୁଆଇଦେଇ ତାପରେ କ'ଣ କରିବ ଦେଖିବା।
ନା ନା ନା, ମୁଁ
ବ୍ୟାଟ୍ କାହିଁ ଧରା ହେଇଛି? ସେ ବ୍ୟାଟ୍ ତୁ ଟେକି ପାରୁଛୁ ନା? ତୁ ଯେତିକି ଓଜନ ହବନି, ସେ ବ୍ୟାଟ୍ ସେତିକି ଓଜନ।
ହେଇ ଦେଖୁନା, ମୁଁ କେମିତି ଧରିଲି, ଦେଖ।
ହଉ ହଉ, ତଳେ ରଖ, ବାଜିବ ମୁଣ୍ଡ ପୁଣି। ଏମିତି ବର୍ତ୍ତମାନ। ହାଇ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ହେଇଗଲାଣି ଆଉ ଖାଇ ପିଇକି ମୁଁ ବି ଫ୍ରେଶ୍ ହେଇକି ଶୋଇକି ଉଠିଲାଣି। ଆଉ ବର୍ତ୍ତମାନ ଆସି ହେଲାଣି 5:30 ହେଲାଣି। ଆଉ ଆମେ ବର୍ତ୍ତମାନ ବୋଉଙ୍କର ମୋର 5ଟା ସୁଦ୍ଧା ଖାଇକି ଉଠିଲୁ। ମୁଁ ଶୋଇପଡ଼ିଥିଲି, ବୋଉ ନଥିଲେ, ଯାଇଥିଲେ ଟିକେ ବଜାର ଆଡ଼େ ଯାଇଥିଲେ, କାମ ଥିଲା। ସେଥିପାଇଁ ଆସିଲା ପରେ ଆମେ ବୋଉଙ୍କର ମୋର ସାଙ୍ଗ ହେଇ ଖାଇଲୁ। ଖାଇକି ବର୍ତ୍ତମାନ ମୁଁ ଆସି ବସିଛି, ସବୁ କାମ ସାରି, ବାସନ ଫାସନ ଘର ଫର ଓଳାଓଳି କରି ସବୁ କାମ ସାରିକି ବସିଛି ବର୍ତ୍ତମାନ। ଆଉ ବୋଉ ଗୋଟେ ଶାଢ଼ୀ ଆଣିଛନ୍ତି, ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଆପଣ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ କହିବେ। କପଡ଼ାଟା କଟନ୍ କପଡ଼ା ମିଶାଟା, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିପାରୁଥିବେ, ଶାଢ଼ୀଟା ବହୁତ ସୁନ୍ଦର ଲାଗୁଛି। ଷ୍ଟୋନ୍ ଗୋଟେ ଗୋଟେ ପଡ଼େଇଛି। ଆଉ ଏଇଟା ବୋଉ ଆଣିଛନ୍ତି ତାଙ୍କ ପାଇଁ, ବଢ଼ିଆ ଲାଗୁଛି ଶାଢ଼ୀଟା, କଲର୍ କମ୍ବିନେସନ୍ ବି ଭଲ ଅଛି। ଆଉ ତାର ବ୍ଲାଉଜ୍ ପିସ୍ ବି ଅଛି, ଚାଲନ୍ତୁ ଦେଖିନେବା ବ୍ଲାଉଜ୍ ପିସ୍ଟା। ଏ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଆମ ଏଇଠି ଆମେ ବ୍ଲଗ୍ ଟିକେ ଆଜି ଶେଷ କରୁଛେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। Bye friends, thank you.
ପଣତଟା ବି ଦେଖିନେବା।
ଦେଖିପାରୁଥିବେ ପଣତ, ଆଞ୍ଚଲ ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା।
ହେଉଛି ତା ପଣତଟା, ଆଞ୍ଚଲଟା ବହୁତ ସୁନ୍ଦର ଲାଗୁଛି।
thank you.